ନେବା। ଓକେ, ତ ଦେଖନ୍ତୁ, ମୁଁ ନାଲି ମନ୍ଦାର ଫୁଲ ନେଉଛି, ତା ସହିତ ଏମିତିଆ ପତ୍ର ଗୋଟେ ଯୋଡ଼େ ନେଉଛି, ଅଳ୍ପ, ପୁରା ଅଳ୍ପ ପତ୍ର ନେବି, ଏତିକି ତିନିଟା ପତ୍ର, ଏତିକି ପତ୍ର ନେବି। ତାପରେ ଚାଲନ୍ତୁ ଯିବା ଆଲୋଭେରା। ପିଲା ଗୁଡ଼ା ଆସିକି ମୋ ଆଲୋଭେରା ଛିଣ୍ଡେଇ ଦେଇଛନ୍ତି, ପୁରା ଛିଣ୍ଡେଇ ଦେଇଛନ୍ତି। ଏ ଆଲୋଭେରା ଗୋଟେ ପିସ୍ ହେଇଯିବ, ଏତିକି ହେଇଯିବ, ଆଉ କିଛି ଦରକାର ନାହିଁ। ଆଲୋଭେରାଟାକୁ ସେଫ୍ଟିରେ ରଖିବାକୁ ପଡ଼ିବ, ଡବାରେ ରହିକି ଅସୁବିଧା ହେଲାଣି। ତ ଚାଲନ୍ତୁ।
ଲାଗିଲେ
ସେଇ ପତ୍ର ତ
ହଁ ବାହାରି।
ଆଉ କେଉଁ ପତ୍ର? ସେଇ ପତ୍ର ଟିକେ ପାଚି ନଥିଲା, ଆଉ ଥରଟେ ଲଗେଇଥିଲି ଯେ ହେଲା, ପାଚି ନଥିଲା।
ହଁ,
ମୁଁ ଏଠି ଏଇ ପତ୍ର ଆଣିଛି, ପୁରା କଅଁଳିଆ ପତ୍ର। ମୁଁ ଅଧା କରିବି ଆଉ ଅଧା ମୁଁ ରଖିଦେଇଥିବି, ଆଉ ଦୁଇଟା କରିବି।
ମାରି ମୁଣ୍ଡ ଧୋଇବି।
ଆଉ ସେଥିପାଇଁ ମୋର ନେଇଛି ଆଲୋଭେରା, ମନ୍ଦାର ଫୁଲ, ମନ୍ଦାର ପତ୍ର। ଆଉ ନେବା ତମକୁ ଦେବି ଟିକେ ଖଇର ପକେଇବ। ତାଙ୍କେ ଏଇଠି ସେ ପତ୍ର ଆଣିଛନ୍ତି ଯେ ସିଏ ବସି ବାଟୁଛନ୍ତି ଲଗେଇ ହାତରେ।
ଖଇର ପକେଇ
ଦେଖନ୍ତୁ, ଏଇଟା ଆମ
ତ ବାଟେ ଆଗ ବାଟେ। ମୋର ଏଇ ଫିଟିକିରି ପଡ଼ିବ, କଳା ଖଇର।
ଏରା ହେଲା ଫିଟିକିର।
କଳା ଖଇର ମୋର ଏତିକି ପଡ଼ିବ। ଲେମ୍ବୁଟେ ଆଣିଥିଲି, କୋଉଠି ଥୋଇଲି କିରେ? ଦେଖିଲି ସେ ଥାକ ଉପରେ ଅଛି ଲେମ୍ବୁ। କଳା ଖଇରଟା ପଡ଼ିଲେ କଲରଫୁଲ୍ ଆସିବ।
ଦିଦି, ଦେଲ ଖଇର ଟିକେ।
ଦିଦି, କିଛି ହବନି।
ଯେ ଖଇର ଟିକେ
ଏଇ ଲେମ୍ବୁ ପଡ଼ିବ ଗୋଟେ।
ଦିଦି, କିଛି ପଡ଼ିବନି ତ?
ମୁଣ୍ଡରେ ଲଗେ।
ମୁଣ୍ଡରେ ଲଗେଇ।
ହଁ, ଖଇର ଟିକେ ଦିଦି।
ଦେଖ, ନିଏ ଖଇର ପକା।
ଏଇ ଯୋଉ ସବୁଥିରେ ଟିକେ ଟିକେ ପକାଅ।
ଟିକେ
ମୋର ଏତିକି ପଡ଼ିବ, ମୁଁ ଗ୍ରାଇଣ୍ଡର କରିବି, ମୁଣ୍ଡରେ ଲଗେଇବି। ଆଉ ଗୋଟେ କଫି ପାଉଡ଼ର ପକେଇ ସବୁ ପକଉନୁ ତା ଦେହରେ, ସବୁ ତ ପକେଇକି ବାଟେ ବାଟେ। ତୋତେ ବାଟି ଆସିବନି, କାହିଁ ବାଟୁଛୁ?
ମୁଁ ବାଟି ଦେଇଥିଲି, ଖାଲି ଚିକଣ ହେଇଥିଲି।
ଏଇ ଫିଟିକି ଟିକେ ପକେଇବ, ପକେଇଲେ ରେଡ୍ କଲର୍ ଆସିବ, ହେଲା।
ଫିଟିକିରି କାହା?
ହେଇଠି।
ଫିଟିକିରି କଣ ଗୋଟେ?
ଏଇଟା ଫିଟିକିରି।
ମୁଁ ତ ଖାଲି ହଳଦୀ ଲଗେଇଥିଲୁ।
ମୁଁ ହଳଦୀରେ ପୋଛିଛି।
ମତେ ଝାଡୁ ପଡିବ। ମୋ ବୋଉ ମତେ କଣ ବାଟି ଦିଏ ମୋ ପାଇଁ। ମୁଁ ଯେ ସବୁ ଆବୁଡ଼ା ପଡୁଛନ୍ତି, ମତେ ଦଉନାହାନ୍ତି।
ତୁ କାହିଁ ବୁଢ଼ା ପଢୁଛୁ ଯେ?
ମୁଁ ବାଟି
ଏଠି କଫି ପଡ଼ିଲା, ପିଆଜ ପଡ଼ିଲା।
କଫି।
ଏଇ ମୋର ଏଇଟା କଲରଫୁଲ୍ ନହେଲେ ହବନି ନା।
କଫି, ହଁ, କଫି।
ପିଆଜ ପଡିବ।
ମୁଁ କଫି ପିଇଛି।
ପିଆଜ ବାଳ ଉପୁଡ଼ିବନି,
ତାରେ ଗ୍ରାଇଣ୍ଡର ହବ
ପିଆଜ ପଡ଼ିଲେ ଚୁଟି ଉପୁଡ଼ିବନି।
ନା? ତାପରେ ଗ୍ରାଇଣ୍ଡର ହବ।
ଆଲୋ ଗୋ, ମୁଁ କେତେ
ପଡୁଛି। ତୁ ଛେଚୁନୁ, ତୁ ଛେଚି ସାରିଲା ପରେ ମତେ ଦବୁ, ମୁଁ ବାଟିବି ବସିକି ନହେଲେ।
ପାଡୁଛୁ।
କାହାକୁ ଡାକି।
ତାପରେ ଟିକେ
ଦିଦି, ପାଣିଆ ହେଇଯିବ।
ଆରେ ଗ୍ରାଇଣ୍ଡର କଲେ ପାଣିଆ ହେଇଯିବ, ହାତରେ ଲଗେଇବାକୁ ହବନି।
ଓହୋ, ବାଟିଲେ ପାଣି ହବନି।
ଏଇଟା ମୁଣ୍ଡରେ ମୁଁ ଲଗେଇବି, ଯେହେତୁ ଏଇଟା ପକେଇଛି ଘି କୁଆଁରୀ ଆଲୋଭେରାଟା ପକେଇଛି, ସେଥିଯୋଗୁଁ ମୋର କିଛି ଅବଜେକ୍ସନ୍ ନାହିଁ।
ଭଲ କର।
ମାନେ ସେ ଲାଳ ଲାଳ ହେଇଯିବ, ପିଆଜଟା ବି ମୁଣ୍ଡରେ ଲଗେଇ ପାରିବି। ଟିକେ ସମୟ ରଖିଦେଲେ ଲଗେଇବି, 2ଟା ବେଳକୁ ଗାଧେଇବି। ଚୁଟିଟା କଲର୍ ହେଲା ପରେ ସବୁ କାମ ମୋର ସରିଯାଇଥିବ, ଯେହେତୁ ସଣ୍ଡେ ଅଛି। ଓକେ, ଦେଖ ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ, ପୁରା ଫାଇନ୍ ପେଷ୍ଟ। ଏ ଦେଖିବା ଆଉ କିଛି ସମୟ ପରେ ସେ ପୁରା କଲରଫୁଲ୍ ଆସିବ ଭାରି। କଲର୍ ଆସିଗଲା, ଯିବା ଲଗେଇବା।
ତୋ ବୋଉ ନାଇଁ, ନିଜ ବୋଉ ପେଟରୁ ଜେଜେ ଭାଇ ଦିଅ ଆଉ ଗୋଟେ ଆର ଗୋଟେ ଭାଇ।
ଦି ଜଣ ଭଉଣୀ ଆଉ ଗୋଟେ ଭାଇ। ନାଇଁ ଲୋ, ନାଇଁ ହେଲେ ଗୋଟେ ଭଉଣୀ ଦୁଇଟି। ମୋ ସାବୁନ କୋଉଠି ରହିଥିଲା? ଖାଲି ଏଇଠି ପକେଇଲା। ତାକୁ ଫିଲ୍ଡିଂ
ଛେଚୁ ଟିକେ।
ଏଇଟା ପୁରା ନ୍ୟାଚୁରାଲ କଲର୍,
ଦେଖେ।
ପୁରା ନ୍ୟାଚୁରାଲ।
ଟିକେ ବାଟୁନ।
ଦେଖେ, ଏମିତି ହବ।
ଏରା ନା
ହଁ,
ଗୋବର ପରିକା ମୁଣ୍ଡରେ ଲାଗିବ।
ଗୋବର ତ।
ଏମିତିକା ହବ ନା।
ଏଇନା ଏମିତି ହବନି, ଏରା ସବୁ କଳା ଏଇନେ ପଡ଼ିଯିବ, ନାଲିଆ ପଡ଼ିଯିବ।
ଦିଦି ଆଗେ
ଚୁଟି ନାଲିଆ ପଡ଼ିଯିବ।
ହୁଁ, ମାନେ ନାଲି
ହଁ।
ପତର ନେଇଗଲାଣି।
ପଡ଼ିବନି, ନାଲି ଭଳିଆ ଦେଖାଯିବ।
ହଁ, ପତର କୋଉଠି ଯାଇକି କହିଲୁ?
ଯଦି ମାନେ ମାର୍କେଟରୁ କିଣିଥିଲେ କ'ଣ ହେଇଥାନ୍ତା? ପୁରା ସେଟା ବୋହିଥାନ୍ତା, ଯେତେବେଳେ ସଫା କରିଥାନ୍ତେ ବୋହିଥାନ୍ତା।
ହଁ,
ଆଉ ଇଏ ବୋହିବାର ଚାନ୍ସ ନାହିଁ। ମାନେ ଥରେ ରଙ୍ଗ କଲର ହେଇଗଲା ନା ଫିକ୍ସ, ମାସେ ଦେଢ଼ ମାସ ଫିକ୍ସ, ମାନେ 6 ମାସ ପଳେଇବ।
ରାନୀ ବାଟେ ଆସିକି
ଏଇ ଛୁଆରା ଏଠି ସେମାନେ ବସିକି ମଞ୍ଜୁଆତି ପତ୍ର ବାଟୁଛନ୍ତି ଲଗେଇବେ ବୋଲି। କ'ଣ ଲାଗିଛି କେମିତି ତାଙ୍କୁ?
ଦିଦି, ଭିଡିଓ କରିବନି, ଛାଡ଼ିବନି।
ନା, ମୁଁ ଗାଧେଇନି ତ ଏମିତି ଆଉ।
ଆମେ ବି
ମୋ ହାତ ପୁରା ନାଲି ଦେଖିଲେ, ହାତ ମୋର ପୁରା ନାଲି, ମାନେ ହେଇଯିବ ନା ଛାଡ଼ିବ।
ସାବୁନ ଲଗେଇଲେ ତ ଛାଡ଼ିଦିଅ।
ମୁଁ ଲଗେଇଦେଲି ଟିକେ କଲରଫୁଲ୍ ନହେଲା ପର୍ଯ୍ୟନ୍ତ, ମାନେ ଯେଉଁ ପାଚି ନଥିଲା, ମାନେ କଲର୍ ହେଇନଥିଲା, ମୁଁ ଲଗେଇ ପକେଇଲି।
ଏଇ ନାଇଁ
ଶୁଖିବାର ଅଛି ଚୁଟିରେ ନା, ତେଣୁ ସିଏ ଆଉ ଟିକେ ପରେ ଏଇନା କଳାଳିଆ ଦେଖାଯିବ।
ବସି।